ଦ୍ୱିତୀୟ ମତ, କବି ଉପେନ୍ଦ୍ର ଭଞ୍ଜ ପ୍ରଥମେ ନୟାଗଡ଼ ରାଜଜେମାଙ୍କୁ ବିବାହ କରିଥିଲେ ଏବଂ ଯୌତୁକ ସ୍ୱରୂପ ନୟାଗଡ଼ର ମାଳିସାହି ଗ୍ରାମକୁ ପାଇଥିଲେ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନୟାଗଡ଼ ରାଜବଂଶର ନାତି ଓ ତାପରେ ଜାମାତା। ନୟାଗଡ଼ ମାଟିର ରକ୍ତ ତାଙ୍କ ଦେହରେ ପ୍ରବାହିତ ହେଉଥିଲା। ଏହି ମାଳିସାହିରେ ବହୁକାଳ ଆମର କବି ସମ୍ରାଟ ସୁଖ ଦୁଃଖ ଓ ସମ୍ପତ୍ତି ବିପତ୍ତିରେ କଟାଇଥିବାର ପ୍ରମାଣ ମିଳେ। ଏହି ମାଳିସାହିରେ ଅବସ୍ଥାନ କରୁଥିବା ସମୟରେ ରଘୁନାଥ ନାମକ ଜନୈକ ସିଦ୍ଧ ସନ୍ନ୍ୟାସୀ କବିଙ୍କୁ ରାମତାରକ ମନ୍ତ୍ର ଜପ କରି ସିଦ୍ଧ କରିବାକୁ ଦେଇଥିଲେ। ତାହା ଅନୁସାରେ କବି ଯେଉଁ ସିଦ୍ଧ ଗୁମ୍ଫାରେ ରାମତାରକ ମନ୍ତ୍ର ସିଦ୍ଧ କରିଥିଲେ, ତାହା ଏହି ନୟାଗଡ଼ ମଧ୍ୟରେ ଅବସ୍ଥିତ। କବି ଉପେନ୍ଦ୍ର ଭଞ୍ଜ ଏହି ନୟାଗଡ଼ ମାଳିସାହିରେ ଅବନାରସ ତରଙ୍ଗ, ଲାବଣ୍ୟବତୀ, ବଜାର ବୋଲି, କଳା କୌତୁକ ପ୍ରଭୃତି କାବ୍ୟ କବିତା ଲେଖିଥିଲେ ବୋଲି ଲୋକମୁଖରୁ ଶୁଣାଯାଏ। ମିଶ୍ର, କବିଭୂଷଣ ଆନନ୍ଦଚନ୍ଦ୍ର, କବି ଯଦୁମଣି ଓ ଅନ୍ୟାନ୍ୟ ଗଦ୍ୟ, ପୃଷ୍ଠା 47। ତୃତୀୟ ମତ, ନୀଳକଣ୍ଠ ଭଞ୍ଜ ଧନଞ୍ଜୟଙ୍କ ଉତ୍ତାରୁ ରାଜା ହେଲେ। କିନ୍ତୁ ନୀଳକଣ୍ଠ ଭଞ୍ଜ ମାତାଙ୍କ ବିଷ ପ୍ରୟୋଗରେ ଧନଞ୍ଜୟଙ୍କ ମୃତ୍ୟୁ ଘଟିବାରୁ ରାଜ୍ୟରେ ବିଦ୍ରୋହ ଉପସ୍ଥିତ ହେଲା। ଏଣୁ ନୀଳକଣ୍ଠ ଭଞ୍ଜ 1704 ଖ୍ରୀଷ୍ଟାବ୍ଦରେ ରାଜ୍ୟରୁ ନିର୍ବାସିତ ହୋଇ ନୟାଗଡ଼ର ମାଳିସାହି ଗ୍ରାମରେ ବାସ କରିଥିବାର ଏବଂ ନୟାଗଡ଼ର ପ୍ରଧାନ ଠାକୁର ରଘୁନାଥଙ୍କୁ ଉପେନ୍ଦ୍ର ଭଞ୍ଜ ସେବା କରିଥିବାର ପ୍ରବାଦ ମଧ୍ୟ ନୟାଗଡ଼ରେ ଅଛି। ଆହୁରି ମଧ୍ୟ ଉପେନ୍ଦ୍ର ଭଞ୍ଜ ନିଜ ରଚନାରେ ସର୍ବତ୍ର ରଘୁନାଥଙ୍କୁ ସ୍ତୁତି କରିଥିବାରୁ ଓ ରାମତାରକ ମନ୍ତ୍ର ବଳରୁ କବିତ୍ୱ ଲାଭ କରିଥିବାର ବର୍ଣ୍ଣନା କରିଥିବାରୁ ଉକ୍ତ ପ୍ରବାଦ ସତ୍ୟ ବୋଲି ପ୍ରମାଣିତ ହୁଏ। ପଣ୍ଡିତ ବିନାୟକ ମିଶ୍ର, ଓଡ଼ିଆ ସାହିତ୍ୟର ଇତିହାସ, 1928, ପୃଷ୍ଠା 144। ଚତୁର୍ଥ ମତ, ଏଥିରୁ ଜଣାଯାଉଅଛି ଯେ ଘୁମୁସର ରାଜା ଧନଞ୍ଜୟଙ୍କର ପୁତ୍ର ନୀଳକଣ୍ଠ ଭଞ୍ଜ। ଏହି ନୀଳକଣ୍ଠଙ୍କର ଜ୍ୟେଷ୍ଠ ସନ୍ତାନ ଥିଲେ ବରେଣ୍ୟ କବି ଉପେନ୍ଦ୍ର ଭଞ୍ଜ। ଧନଞ୍ଜୟ ଭଞ୍ଜ 1701 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ଏକାଧିକ ପୁତ୍ର ଥିଲେ ହେଁ ଏକ ରାଜନୈତିକ ବିପ୍ଳବରେ ଜୟଲାଭ କରି ନୀଳକଣ୍ଠ ଭଞ୍ଜ 1701 ସାଲରୁ 1703 ସାଲ ପର୍ଯ୍ୟନ୍ତ ଘୁମୁସର ସିଂହାସନ ଆରୋହଣ କରିଥିଲେ। ସେଥିପାଇଁ ନୀଳକଣ୍ଠଙ୍କୁ ରାଜା ଭାବରେ ଉପେନ୍ଦ୍ର ବର୍ଣ୍ଣନା କରିଛନ୍ତି ଏବଂ ନିଜ ରଚିତ ରସପଞ୍ଚକ କାବ୍ୟରେ କବି ନିଜକୁ ପାଟକୁମାର ବୋଲି କହିଅଛନ୍ତି। ଉପେନ୍ଦ୍ର ଭଞ୍ଜ ନୟାଗଡ଼ ରାଜା ମାନ୍ଧାତା ଚନ୍ଦ୍ରଶେଖର ସିଂହ କନ୍ୟାକୁ ବିବାହ କରିଥିଲେ ଏବଂ ଯୌତୁକ ସ୍ୱରୂପ ମାଳିସାହି ଗ୍ରାମ ଲାଭ କରିଥିଲେ ବୋଲି କିମ୍ବଦନ୍ତୀ ରହିଛି। ପରବର୍ତ୍ତୀ କାଳରେ କବି ନିଜ ରାଜ୍ୟରୁ ବିତାଡ଼ିତ ହୋଇ ସପରିବାରେ ଏହି ମାଳିସାହି ଗ୍ରାମରେ ବହୁକାଳ ଅତିବାହିତ କରିଥିଲେ। ପଠାଣି ନାୟକ, ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସ, ନାଳନ୍ଦା, ବିନୋଦ ବିହାରୀ, କଟକ 2, ପ୍ରଥମ ସଂସ୍କରଣ 1984, ପୃଷ୍ଠା 40। ପଞ୍ଚମ ମତ, କେତେକ କହନ୍ତି ବାଣପୁର ରାଜକନ୍ୟାଙ୍କୁ ବିବାହ କରିଥିଲେ। ଆଉ କେତେକଙ୍କ ମତରେ ପ୍ରଥମେ ନବଦୁର୍ଗ ରାଜଜେମାଙ୍କ ସହିତ ବିବାହ କରିବା ପରେ ରାଜଜେମାଙ୍କ ଆକସ୍ମିକ ବିୟୋଗ ଯୋଗୁଁ ଦ୍ୱିତୀୟବାର ବାଣପୁର ରାଜକୁମାରୀଙ୍କୁ ବିବାହ କରିଥିଲେ। ଉପେନ୍ଦ୍ର ଭଞ୍ଜଙ୍କର ଜାତକରୁ ଜଣାଯାଏ ଦ୍ୱିତୀୟ ଜଳତ୍ର ଯୋଗ ଥିଲା ଏବଂ ମାଳିସାହି ଗ୍ରାମ ଉପେନ୍ଦ୍ର ଭଞ୍ଜଙ୍କୁ ଯୌତୁକ ରୂପେ ମିଳିଥିଲା। ଉପେନ୍ଦ୍ର ଭଞ୍ଜ ଉତ୍ତର କାଳରେ ସେହି ମାଳିସାହି ଗ୍ରାମରେ ରହି ଜୀବନଯାପନ କରିଥିଲେ ଏବଂ ନୀଳକଣ୍ଠ ଭଞ୍ଜ ଘୁମୁସର ରାଜ୍ୟରୁ ଯାଇ ମାଳିସାହିରେ ରହିଥିଲେ। ଶ୍ରୀଧର ଶତପଥୀ, ଭଞ୍ଜ ସନ୍ଦର୍ଭ, 1976, ପୃଷ୍ଠା 59। ଷଷ୍ଠ ମତ, ନୟାଗଡ଼ ରାଜଦରବାର ଥିଲା ସେତେବେଳେ ସମଗ୍ର ଓଡ଼ିଶାରେ ସଂସ୍କୃତ ସାହିତ୍ୟ ଚର୍ଚ୍ଚାର ଏକ ପ୍ରଧାନ ପୀଠ। ନୟାଗଡ଼ ରାଜା ପୁରୁଷୋତ୍ତମ ମାନ୍ଧାତା ଯୁବକ ଉପେନ୍ଦ୍ର ଭଞ୍ଜଙ୍କ କବି ପ୍ରତିଭା ଓ ସାହିତ୍ୟ ସାଧନାରେ ମୁଗ୍ଧ ହୋଇ ତାଙ୍କୁ ବୀରବର ଉପାଧିରେ ଭୂଷିତ କଲେ ଓ ଗଡ଼ ନିକଟବର୍ତ୍ତୀ ମାଳିସାହି ମୃତ୍ୟୁଞ୍ଜୟପୁର ଶାସନରେ ବୀରବର କବି ଉପେନ୍ଦ୍ରଙ୍କ ଅବସ୍ଥାନର ସମସ୍ତ ଆୟୋଜନ କରିଦେଲେ। ଶେଷରେ ନୟାଗଡ଼ ରାଜଜେମାଙ୍କ ସହିତ ରାଜ୍ୟହୀନ କବି ଉପେନ୍ଦ୍ରଙ୍କର ପରିଣୟ ସମ୍ପନ୍ନ ହୋଇଥିଲା। ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ, ପଞ୍ଚମ ମୁଦ୍ରଣ, 1983, ପୃଷ୍ଠା 161।